ମାହାଙ୍ଗାର ଅଗ୍ରଣୀ ସାମାଜିକ ସଂଗଠନ ଆଦର୍ଶ ମାହାଙ୍ଗା ପକ୍ଷରୁ ପ୍ରତିଭା ପୂଜା ସ୍ୱରୂପ ଆଜି ଓଏଏସ୍ ଉତ୍ତୀର୍ଣ୍ଣ ଶ୍ରୀ ବିଭୁପ୍ରସାଦ ସିଂଙ୍କୁ ତାଙ୍କ ବାସଭବନ ଗୋପାଳପୁରଠାରେ ସମ୍ବର୍ଦ୍ଧନା କରାଯାଇଥିଲା। ଚଳିତ ଓଏଏସ୍ ପରୀକ୍ଷାରେ ମାହାଙ୍ଗା ଅଞ୍ଚଳର ତଥା ଗୋପାଳପୁର ପଞ୍ଚାୟତର ଏକମାତ୍ର ପରୀକ୍ଷାର୍ଥୀ ଭାବେ ବିଭୁପ୍ରସାଦ ସିଂ ଉତ୍ତୀର୍ଣ୍ଣ ହୋଇଥିଲେ। ଆଦର୍ଶ ମାହାଙ୍ଗା ସଂଗଠନର ସଦସ୍ୟମାନଙ୍କ ଦ୍ୱାରା ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ରାୟଗୁରୁ ସନ୍ତୋଷ କୁମାର ପାତ୍ର, ଉପେନ୍ଦ୍ରନାଥ ସାମଲ, ପରିବେଶବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀ, ଶିକ୍ଷାବିତ୍ ଜ୍ୟୋତିରଞ୍ଜନ ମହାନ୍ତି, ତ୍ରିବିକ୍ରମ ନାଥ, ପ୍ରଦ୍ୟୁମ୍ନ ରାଉଳ, ଇଞ୍ଜିନିୟର ରଜତ କୁମାର ତ୍ରିପାଠୀ, ସୁବଳ ସାହୁ ପ୍ରମୁଖ ଯୋଗଦେଇ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ, ମାନପତ୍ର ଆଦି ପ୍ରଦାନ କରି ତାଙ୍କୁ ସମ୍ବର୍ଦ୍ଧିତ କରିବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଜଣେ କର୍ତ୍ତବ୍ୟନିଷ୍ଠା ତଥା ସଚ୍ଚୋଟ ଅଧିକାରୀ ହେବା ସହ ଅପହଞ୍ଚଙ୍କ ପାଖରେ ସେବା ପହଞ୍ଚାଇବା ମୋ ଚାକିରିର ମୁଖ୍ୟ ଉଦ୍ଦେଶ୍ୟ ହେବ ବୋଲି ଶ୍ରୀ ବିଭୁପ୍ରସାଦ ସିଂ ମତବ୍ୟକ୍ତ କରିଥିଲେ। ଆଦର୍ଶ ମାହାଙ୍ଗାର ଏହିଭଳି କାର୍ଯ୍ୟକ୍ରମକୁ ସେ ଓ ତାଙ୍କ ପରିବାର ତଥା ସ୍ଥାନୀୟ ଜନସାଧାରଣ ଭୂୟସୀ ପ୍ରଶଂସା କରିଥିଲେ। ଆଦର୍ଶ ମାହାଙ୍ଗାର ପ୍ରତିଷ୍ଠାତା ଶ୍ରୀ ପ୍ରଫୁଲ୍ଲ କୁମାର ତ୍ରିପାଠୀ ଉକ୍ତ କାର୍ଯ୍ୟକ୍ରମ ପାଇଁ ଶ୍ରୀ ସିଂଙ୍କୁ ଆଶୀର୍ବାଦ କରିବା ସହ ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ମାହାଙ୍ଗାରୁ ରାଜ୍ୟ ମୁଖ୍ୟ ପ୍ରତିନିଧି ଇତିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।